ମୁଖୀ ପ୍ରତିଭାରୁ ଉଦ୍ବୁଦ୍ଧ ହୋଇଛନ୍ତି। ତେଣୁ ଆମେ ଦର୍ଶନ କରୁଛେ ମା ବାଟମଙ୍ଗଳାଙ୍କୁ। ଏପଟେ ଅବକାଶ ବଢ଼ି ଆସିଲାଣି, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ନାରାୟଣଙ୍କୁ। ତେଣୁ ବୈଦିକ ଋଷିମାନେ ପ୍ରକୃତିର ଅନାବିଳ ପ୍ରକ୍ରିୟାରେ ବିଭିନ୍ନ ଶକ୍ତିଙ୍କର ଅସ୍ତିତ୍ୱ ଲକ୍ଷ୍ୟ କରି ତାଙ୍କୁ ଆରାଧନା କରିବା ସଙ୍ଗେ ସଙ୍ଗେ ସେ ସମ୍ବନ୍ଧରେ ସେମାନେ ବହୁ ସ୍ତୁତି ସ୍ତୋତ୍ର ଏସବୁ ମଧ୍ୟ ରଚନା କରିଥିଲେ। ଯେମିତି ବାଗାମୃଣୀ ଋଷି ତାଙ୍କର ବାଗାମୃଣୀ ସୂକ୍ତରେ ଅହಂ ରୁଦ୍ରେଭିର୍ବସୁଭିଶ୍ଚରା ମ୍ୟହମାଦିତ୍ୟୈରୁତ ବିଶ୍ୱ ଦେବୈଃ ଅହಂ ମିତ୍ର ବରୁଣ ଭା। ଏଇଠି ଗୋଟେ ଦେଖିବେ, ତାପରେ କ'ଣ ହେଲା ନା ବେଦବାଦୀମାନେ କର୍ମକାଣ୍ଡର ଯାଗଯଜ୍ଞ ଯୁଗରେ ସେମାନେ ପଦାର୍ପଣ କଲେ। ସେତେବେଳେ କ'ଣ ହେଲା, ଶକ୍ତିଙ୍କର ବିଭିନ୍ନ ରୂପ, ରଙ୍ଗ, ଆୟୁଧ, ବାହନର ସ୍ୱରୂପ ଏସବୁ ନିର୍ଣ୍ଣୟ କରିବା ସଙ୍ଗେ ସଙ୍ଗେ ସହଚାରିଣୀ, ଅନୁଚାରିଣୀ, ପାର୍ଶ୍ୱଚାରିଣୀ ଆଦିର ପରିକଳ୍ପନା କରିଥିଲେ। ଯେମିତି ବାହନ ସିଂହସ୍ଥା ଶଶି ଶେଖରା ମରକତ, ସିଂହତା ସିଂହବାହିନୀ, ଏଠି ବାହନ କଥା। ତାପରେ ଯଦି ଆପଣ କହିବେ ତାଙ୍କର ଅସ୍ତ୍ରଶସ୍ତ୍ର ଆୟୁଧ, ଖଡ଼ଗಂ ଶୂଲ ଗଦେ ସୁଚାପ ପରିଧାନ ଛୁଲନ୍ ଭୁସୁଣ୍ଡିಂ ଶିର ଶଙ୍ଖಂ ସନ୍ଦଦତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂ ସାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଲିକା ୟାମସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭମ୍। ଏଠି ଆୟୁଧଠାରୁ ଆରମ୍ଭ କରିକି ଏଠି ସମସ୍ତଙ୍କର ବର୍ଣ୍ଣନା ଆସିଯାଇଛି। ପ୍ରଥମେ ଖଡ଼ଗମ ଚୂଲ, ଖଡ଼ଗମ ଶଙ୍ଖ ଚକ୍ରେ, ମାନେ ଖଡ଼ଗ, ଶଙ୍ଖ, ଚକ୍ର, ତ୍ରିଶୂଳ, ଇଏ ସବୁର ବର୍ଣ୍ଣନା। ତେଣୁ ସେ ଯୁଗରେ କ'ଣ ହେଲା ନା କ୍ଷିପ୍ର ଗତିରେ ସର୍ବଭାରତୀୟ ସ୍ତରରେ ଗୁପ୍ତ ଯୁଗ ପର୍ଯ୍ୟନ୍ତ ଅବ୍ୟାହତ ରହିଲା। ଅବଶ୍ୟ ତା ଭିତରେ ଭଗବାନ ବୁଦ୍ଧ ଆବିର୍ଭୂତ ହୋଇ ବେଦ ବିଧାନ ତଥା ଯାଗଯଜ୍ଞାତିରେ ଥିବା ମଦର ନିରାକରଣ ଲାଗି ସ୍ୱର ଉତ୍ତୋଳନ କଲେ। ଫଳରେ ବୈଦିକ କ୍ରିୟାକାଣ୍ଡରେ ବାଧା ସୃଷ୍ଟି ହେଲା। ଆପଣ ଦେଖୁଛନ୍ତି ବଡ଼ ଦେଉଳ ପତିତପାବନ, ଆକାଶ ପୁରା କଳାହାଣ୍ଡିଆ ମେଘ ଗୋଟେଇକି ରହିଛି। କାଲି ମଝିରେ ଏତେ ଜୋର ବର୍ଷା ହେଲା, ଦିନେ ଛାଡ଼ିଯିବ, ପାଣି ଗୁଡ଼ା ଶୁଖିଯିବ, ତାପରେ ପୁଣି ବର୍ଷା ହବ ନା। ଆଉ ଇଏ ଗୋଟେ ଚାଲିଛି ତ ଚାଲିଛି। ଭଗବାନ ବେମାରରେ ପଡ଼ିଛନ୍ତି ବୋଲି ଏମାନେ ସବୁ ମନ ଇଚ୍ଛା ଯିଏ ଯାହା କରୁଛନ୍ତି। ଆଉ ଯେଉଁଠି ମୁରବୀ ନାହାନ୍ତି, ମୁରବୀ ଟିକେ ଦେଖିବେ, ଟିକେ ଦେଖୁନାହାନ୍ତି, ଆଉ ମନ ଇଚ୍ଛା ସବୁ। ଇଏ ତ ଯେତେ ଦେବଦେବୀ ଏମାନେ ପାର୍ଶ୍ୱଦ ନା, ଆଉ ମହାପ୍ରଭୁଙ୍କ ଆଜ୍ଞା ପାଇଲେ ଯିବେ। ତେଣୁ ବର୍ତ୍ତମାନ ହଁ ଚାଲ ତମେ ସମ୍ଭାଳ 15 ଦିନ, ଆଉ ଇଏ ତ ମନ ଇଚ୍ଛା ସମ୍ଭାଳୁଛନ୍ତି। ବର୍ଷା ହେଉଛି ତ ହେଉଛି, ଖରା ହେଉଛି ତ ହେଉଛି, ଇଏ କ'ଣ? ଆଉ ସବୁ ଦେବତା ମାନେ ମନ ମୋଟିଆ ହେଇଗଲେଣି। ଆଉ ତାଙ୍କର ତ ଇଷ୍ଟ ଦେହ ଖରାପରେ ଅଛନ୍ତି, ପାୱାର ଦେଇ ଦେଇଛନ୍ତି। ଆଉ ଇଏ ପାୱାର ଅଫ୍ ଅଟୋନୋମି ପାଇଲେ ରେଷ୍ଟି କରିପାରିବେନି, ଏକଥା ଠିକ୍। ଆଉ ସିଏ ବି ଆଗେ ହେଉଥିଲା, ଜିପିଏଫ୍ ଦେଇଦେଲା ପରେ ସେଥିରୁ ରେଷ୍ଟି ହେଇଯାଉଥିଲା। ଏବେ କିନ୍ତୁ ଆଉ ଜିପିଏଫ୍ ରେଷ୍ଟି ହେଇପାରୁନି, ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ଯେଉଁ ଜଗନ୍ନାଥ କହିଲେ ତମକୁ ସବୁ ପାୱାର ଦେଲାରୁ ତମେ ମନ ଇଚ୍ଛା ସବୁ ଆଉ କୁଆଡ଼େ ସକାଳୁ କେତେବେଳେ ଅଜାଡ଼ି ପକାଉଛନ୍ତି, କେତେବେଳେ ପୁଣି ଏନା ଘୋଟେଇକି ପୁରା ରଖିଲେଣି। ହଉ ଚାଲୁ, ଧାରା ଶ୍ରାବଣ ମାସ ବର୍ଷା ହଉ। ତେଣୁ ଯେତେବେଳେ ମାନେ ଐତିହାସିକ ସିଦ୍ଧାନ୍ତ ଅନୁସାରେ ବୁଦ୍ଧଙ୍କର ଯେଉଁ ମହାନିର୍ବାଣ ପରେ ପ୍ରଥମେ ବୌଦ୍ଧମାନେ ବୁଦ୍ଧଙ୍କର ବିଭିନ୍ନ ମୂର୍ତ୍ତି ଗଠନ କରି ଉପାସନା କଲେ। ସେମାନଙ୍କର ପଦ୍ମପାଣି ବୁଦ୍ଧଙ୍କ ମୂର୍ତ୍ତି ପରବର୍ତ୍ତୀ କାଳରେ ଅଳ୍ପ ପରିମାଣରେ ପରିବର୍ତ୍ତନରେ ଯେଉଁଭଳି ହିନ୍ଦୁମାନଙ୍କର ବିଷ୍ଣୁ ଭାବେ ଗୃହୀତ ହେଲା, ସେଭଳି ଚକ୍ରପାଣି ବୁଦ୍ଧ ଇନ୍ଦ୍ର ଭାବରେ ଉପାସିତ ହେଲେ। ଏବଂ ବୌଦ୍ଧ ଧର୍ମ ପରିବର୍ତ୍ତନ ମଧ୍ୟ ଦେଇ ଗତି କଲାବେଳେ ଭିନ୍ନ ମତବାଦ ଉପରେ ହୀନଯାନ ଓ ମହାଯାନ ନାମରେ ଦ୍ୱିଧା ବିଭକ୍ତ ହେଲା। ମହାଯାନରୁ ବଜ୍ରଯାନ ସୃଷ୍ଟି ହେଲା। ବଜ୍ରଯାନୀମାନେ ଶୂନ୍ୟର ଉପାସକ ହେଲେ ମଧ୍ୟ ଜଗନ୍ନାଥଙ୍କୁ ତାଙ୍କର ଉପାସ୍ୟ ଭାବରେ ଗ୍ରହଣ କରିଥିବା ମଧ୍ୟ ଦେଖାଯାଏ। ତେଣୁ ତାତ୍ତ୍ୱିକ ସିଦ୍ଧାନ୍ତ ଅନୁଯାୟୀ ଓଡ଼ିଶାରେ ତନ୍ତ୍ର ସାଧନା ଏଇ ବଜ୍ରଯାନୀଙ୍କ ଠାରୁ ଆରମ୍ଭ ହୋଇଛି ତନ୍ତ୍ର ପଦ୍ଧତିରେ। ତେବେ ହିନ୍ଦୁ ଆଗମ ବିଶାରଦ ମାନେ କ'ଣ କରିଛନ୍ତି ନା, ଯେଉଁ ବିଶାରଦ ମାନେ ତନ୍ତ୍ରକୁ ଗୋଟେ ସାଧନା ଶାସ୍ତ୍ର ବା ଯୋଗ ଶାସ୍ତ୍ର ରୂପରେ ଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ମଧ୍ୟ ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀ ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ଆଉ ଦକ୍ଷିଣପନ୍ଥୀମାନେ ଯୋଗ, ଧ୍ୟାନ, ଉପାସନା ଏସବୁରେ ଗୁରୁତ୍ୱ ଆରୋପଣ କରୁଥିବା ବେଳେ ବାମପନ୍ଥୀମାନେ ବା ବାମପନ୍ଥୀ ତାନ୍ତ୍ରିକମାନେ ବିଭିନ୍ନ ମୂର୍ତ୍ତିର ଉପାସନା ମାଧ୍ୟମରେ ଆଭିଚାରକ କର୍ମ, ଯାହାକି ବିଶେଷତଃ ମାରଣ, ମୋହନ, ବୈଶ୍ୟ, ଉଚ୍ଚାଟନ ଏସବୁ କାର୍ଯ୍ୟରେ ଅଦ୍ଭୁତ କଥାମାନ ଦେଖାଇଲେ। ସେମାନେ ପଞ୍ଚମକାରକୁ ତନ୍ତ୍ରର ଅନ୍ୟତମ ସାଧନ ବୋଲି ଗ୍ରହଣ କରିକି କ'ଣ କଲେ ନା, ଦଶ ମହାବିଦ୍ୟା, ସପ୍ତମାତୃକା, ଚତୁଷଷ୍ଠି ଯୋଗିନୀ, ନବକୋଟି କାତ୍ୟାୟନୀ ପ୍ରଭୃତି ଉପାସନା କରିବା ସଙ୍ଗେ ସଙ୍ଗେ ସମାଜରେ ବେଶ ପ୍ରତିପତ୍ତିଶାଳୀ ହେଇ ଉଠିଲେ। ଧୀରେ ଧୀରେ ସମାଜରୁ ତାନ୍ତ୍ରିକ ବୌଦ୍ଧମାନଙ୍କର ପ୍ରତିପତ୍ତି ଜଣା ହେବାକୁ ଲାଗିଲା। ସେମାନଙ୍କ ମଧ୍ୟରୁ ଉପାୟନ୍ତର ନ ଦେଖି କଠୋରପନ୍ଥୀମାନେ ଜନବସତି ତ୍ୟାଗ କରି ଝାଡ଼ ଜଙ୍ଗଲରେ ଯାଇକି ଆଶ୍ରୟ ନେଲେ। ଆଉ କେତେକ ଉଦାରପନ୍ଥୀ ବାମମାର୍ଗୀ ତାନ୍ତ୍ରିକମାନଙ୍କ ସହ ହାତ ମିଳେଇ ସମାଜରେ ଆପଣାର ସ୍ଥିତି ବଜାୟ ରଖିଲେ। ଆଉ ଏ ସମୟ ହେଉଛି କେବେ ନା ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଦୀର୍ଘ 400 ବର୍ଷର, ଯାହାକି ଓଡ଼ିଶାରେ ତାନ୍ତ୍ରିକ ଯୁଗର ସୁବର୍ଣ୍ଣ ମୁହୂର୍ତ୍ତ, ଯେତେବେଳେ ତନ୍ତ୍ର ପଦ୍ଧତି ଚାଲିଥିଲା। ମାଙ୍କୁ ଆଳତି ଦେଉଛନ୍ତି ପ୍ରଦୀପ, ଭକ୍ତଙ୍କ ପ୍ରଦୀପ ଦୀପଟିଏ। ଆଜି ରବିବାର, ମା ମଧ୍ୟ ଲାଲ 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 ବସ୍ତ୍ର, ପୂଜକ ମଧ୍ୟ ଲାଲ ବସ୍ତ୍ରରେ ପୁରା ଏକଦମ ଲାଲେ ଲାଲ। ଆମେ ପୂଜକଙ୍କୁ ବି ଦେଖୁଛେ ଲାଲ ବସ୍ତ୍ର ପରିଧାନ କରିଛନ୍ତି, ହଳଦିଆ ଧଡ଼ି। ତେବେ ମାଙ୍କୁ ଆଳତି ପ୍ରଦାନ କରାଯାଉଛି। ତେଣୁ ପ୍ରାଗ ଐତିହାସିକ ଯୁଗଠାରୁ ଆରମ୍ଭ କରି ବେଦ, ବୈଦିକ ସାହିତ୍ୟ, ଧର୍ମସୂତ୍ର, ସ୍ମୃତି, ରାମାୟଣ, ମହାଭାରତ ଏସବୁ ପ୍ରକୃତିର ଯେତେ ଉଲ୍ଲେଖରୁ ଆମେ ଭାରତରେ ଧାରାବାହିକ ଶକ୍ତି ଉପାସନାର ନିଦର୍ଶନ ଆମକୁ ମିଳିଲା। ତାପରେ ଗୁପ୍ତ ସାମ୍ରାଜ୍ୟ କାଳରେ, ଗୁପ୍ତ ସାମ୍ରାଜ୍ୟ କ'ଣ ନା 320ରୁ 550 ଖ୍ରୀଷ୍ଟାବ୍ଦ। ଗୁପ୍ତ ସାମ୍ରାଜ୍ୟ କାଳରେ ଯେଉଁ ରଚିତ ଥିଲା ଏବଂ ପୁନଃ ସଂକଳିତ ଇତିହାସ, ଯାହା ପୁରାଣ ସାହିତ୍ୟର ଶାକ୍ତ ଧର୍ମଧାରାର ଯଥାର୍ଥ ରୂପାୟନ ମଧ୍ୟ ହେଇଥିବାର ଦେଖାଯାଏ। ତେଣୁ ସେ ସମୟରେ ଭାରତର ଧାର୍ମିକ ସାମାଜିକ ଜୀବନରେ ଯେଉଁ ପ୍ରକାର ନୂତନ ଭାବନାର ସୂତ୍ରପାତ ହେଇଥିଲା, ତା ଦ୍ୱାରା ବ୍ୟକ୍ତି ବା ଜାତିର ଅଭିଳାଷ ପୂରଣ ପାଇଁ ତନ୍ତ୍ରର ସହାୟତା ନିଆଯାଇଥିଲା। ଆମେ ଜାଣିଛେ ବଢ଼ିଆ କଥା, ସତ୍ୟଯୁଗ ମନ୍ତ୍ରର ଯୁଗ ନାଇଁ କି? ତ୍ରେତୟା ଯୁଗ ତନ୍ତ୍ରର ଯୁଗ, କାରଣ ମହିରାବଣ, ଅହିରାବଣ ଏମାନେ ସବୁ ତନ୍ତ୍ର ବଳରେ ମା ରାମଙ୍କୁ, ରାମ ଲକ୍ଷ୍ମଣଙ୍କୁ ବଳି ଦେବାକୁ ବସିଥିଲେ।